ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ସେ ଧ୍ରୁବକ କାନରେ ଦୀକ୍ଷା ଦେଇଦେଲେ। ଏଇ ମନ୍ତ୍ର ଜପ କରିବାର ବିଧି ବତେଇ ଦେଲେ ଏବଂ ଏଇ ମନ୍ତ୍ର ଜପ କରିବା ପାଇଁ ସେ କ'ଣ କଲେ ନା, କେମିତି ସାଧନ କରିବା ପାଇଁ ପଡ଼ିବ, କେମିତିକା ଭଜନ କରିବା ପାଇଁ ପଡ଼ିବ, ତାର ସବୁ ବିଧି ବତେଇ ଦେଲେ। ଯେତେବେଳେ ଏମିତି ଜପ କରିବା ପାଇଁ ଚାଲିଲେ, ପ୍ରଥମ ମାସରେ କେବଳ ଅନ୍ନ ତ୍ୟାଗ କରିଦେଲେ। ପ୍ରଥମ ମାସ ସାତ୍ବିକ ଅନ୍ନ ଭୋଜନ କଲେ। ଦ୍ୱିତୀୟ ମାସକୁ ଅନ୍ନ ପରିତ୍ୟାଗ କରି ଫଳହାର କଲେ। ତୃତୀୟ କୁ ଫଳହାର ବି ଛାଡ଼ିଦେଲେ, କେବଳ ପ୍ରାଣାୟାମ ଦ୍ୱାରା ବଞ୍ଚିଲେ। ଏବଂ ଚତୁର୍ଥ, ପଞ୍ଚମ ଏମିତି ସାଧନ ଷଡ଼ଚକ୍ର କରି କରିକି ଯେତେବେଳେ ସାଧନାର ଶେଷ ଆସିଲା, ସେତେବେଳେ ପୂରକ କରିକି ପବନ ଦେବତାକୁ ରୁନ୍ଧି ଦେଲେ। ନିଶ୍ୱାସ ବନ୍ଦ ହେଇଗଲା ଧ୍ରୁବଙ୍କର। ଏତେ ତୀବ୍ର ତପସ୍ୟା କଲେ ଯେ ତାଙ୍କର ନିଶ୍ୱାସ ବନ୍ଦ ହେଇଗଲା ଧ୍ରୁବଙ୍କର। ଏବଂ ଏଇ ନିଶ୍ୱାସ ବନ୍ଦ ହେଇଗଲାରୁ ପବନ ଦେବତା ଅଟକି ଗଲେ, ଆଉ ଚଳପ୍ରଚଳ ହେଇପାରିଲେନି। ଯାଇ ନାରାୟଣକୁ ପବନ ଦେବତା କହିଲେ, ଭଗବାନ, କିଏ ଜଣେ ତପସ୍ୱୀ ତପସ୍ୟା କରୁଛି, ଏତେ ତୀବ୍ର ତପସ୍ୟା କରୁଛି ଯେ ଏ କୁମ୍ଭକରେ ଏ କୁମ୍ଭକ ଏମିତି କରିଛି ପୂରକ କରିକି, ଆଉ ମୁଁ ଚଳପ୍ରଚଳ ହେଇପାରୁନି ତା ଶକ୍ତିରେ। କହିଲା, ଆରେ ସିଏ କିଏ ଦେଖିବା, ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ ଯିବି। ଶେଷରେ ଭଗବାନ ଆଉ ରହିପାରିଲେନି ବୈକୁଣ୍ଠରେ। ଭଗବାନ ସିଧା ଚାଲି ଆସିଲେ ଗରୁଡ଼ ପିଠିରେ ବସିକି, ଏଣେ ଧ୍ୟାନସ୍ଥ ଅବସ୍ଥାରେ ରହିଛନ୍ତି। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ ଜପ କରୁଛନ୍ତି। ଆଉ ପ୍ରାଣାୟାମରେ କୁମ୍ଭକ କରିକି ପୁରା ସ୍ଥିର ହେଇ ନିର୍ବିକଳ୍ପ ସମାଧି ଲାଗିଗଲା 6 ମାସରେ ଧ୍ରୁବଙ୍କର। ଏଇ ହୃଦୟ ସିଂହାସନ ଭିତରେ ଗୋଟିଏ ଜ୍ୟୋତିର ଆବିର୍ଭାବ ହେଇଗଲା। ଏଇ ହୃଦୟ ଭିତରେ ସେ ଜ୍ୟୋତି ଧୀରେ ଧୀରେ ବାଇଗଣୀ ରଙ୍ଗର, ଅର୍ଥାତ୍ ନାଲି ଆଉ ନୀଳ ରଙ୍ଗର ରୂପ ଧାରଣ କଲା। ଆଉ ତାହାରି ଭିତରୁ ଗୋଟେ ସୁନ୍ଦର ରୂପ ବାହାରି ପଡ଼ିଲେ। ଏଇ ଭିତରୁ ଗୋଟେ ସୁନ୍ଦର ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗରୁଡ଼ ପିଠିରେ ବସିକି ସୁନ୍ଦର ରୂପ ଦେଖିଲେ ଧ୍ରୁବ। ଏଇ ହୃଦୟ ଭିତରେ ଦେଖୁଛନ୍ତି। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ଗରୁଡ଼ ପିଠିରେ ବସିକି ଖିଲି ଖିଲି ହେଇକି ହସୁଛନ୍ତି। ଏ ହୃଦୟ ଭିତରେ ଧ୍ରୁବ ସେଇ ଭଗବାନଙ୍କୁ ଦେଖିକି ଏତେ ଆନନ୍ଦ ହେଇଗଲା, ଏତେ ତାର ହୃଦୟ ନାଚିବା ପାଇଁ ଲାଗିଲା ଯେ, ଏବଂ ତାଙ୍କ ପାଟିରୁ ବାହାରି ପଡ଼ିଲା, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଆଉ ସଙ୍ଗେ ସଙ୍ଗେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ହୃଦୟ ସିଂହାସନରେ ଯୋଉ ଧ୍ରୁବ ଦେଖୁଥିଲା ନାରାୟଣକୁ, ସେଇ ଶଙ୍ଖ ଚକ୍ରଧାରୀ ମୂର୍ତ୍ତିକୁ ଦେଖୁଥିଲା, ସେଇ ଗରୁଡ଼ ପିଠିରେ ବସିଥିବା ମୂର୍ତ୍ତିକୁ ଦେଖୁଥିଲା, ସଙ୍ଗେ ସଙ୍ଗେ ହୃଦୟରୁ କୁଆଡ଼େ ଚାଲିଗଲେ। ଅନ୍ଧାର ହେଇଗଲା ଧ୍ରୁବର ହୃଦୟଟା, କାନ୍ଦିବା ପାଇଁ ଲାଗିଲା ହୃଦୟର ସେଇ ହୃଦୟ, ସେଇ ଧ୍ରୁବର ହୃଦୟ, ଏବଂ ଆଖି ଫିଟେଇ ଦେଲେ। ତପସ୍ୟା ଭାଙ୍ଗିଗଲା, ନିର୍ବିକଳ୍ପ ସମାଧି ତାଙ୍କର ଭାଙ୍ଗିଗଲା। ଚାହିଁଦେଲେ ଆଗକୁ ଧ୍ରୁବ, ଆଉ ଆଗରେ ଦେଖିଲେ ସେଇ ଗରୁଡ଼ ପିଠିରେ ଭଗବାନ ବସିକି ହସୁଛନ୍ତି। ଆଉ ଗରୁଡ଼ ଧୀରେ ଧୀରେ ଆସିକି ରହିଲା, ଆଉ ଗରୁଡ଼ରୁ ଭଗବାନ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଧ୍ରୁବଙ୍କ ସମ୍ମୁଖରେ ଛିଡ଼ା ହେଇଗଲେ। 5 ବର୍ଷର ଛୁଆଟା ଭଗବାନଙ୍କୁ ଚାହିଁକି ରହିଛି ନିର୍ନିମେଷ ନୟନରେ। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କେତେ ସୁନ୍ଦର ଦେଖୁଛନ୍ତି, ଧ୍ରୁବ ଚାହିଁକି ରହିଛି। ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି, ଜଗନ୍ନାଥ ଦାସ କେତେ ସୁନ୍ଦର ଦେଖୁଛନ୍ତି। 5 ବର୍ଷର ଛୁଆ ଚାହିଁକି ରହିଛି, ଆଖି ପତା ମାରି ପାରୁନି। ଆରେ ଏତେ ସୁନ୍ଦର, ଇଏ ଏତେ ସୁନ୍ଦର ରାଜା, ଆଙ୍କ ମୁକୁଟ ତ ମୋ ବାପାଙ୍କ ମୁକୁଟଠୁ ଆହୁରି ଭଲ, ଆଙ୍କର କଣ୍ଡଳ ତ ମୋ ବାପାଙ୍କ କୁଣ୍ଡଳଠୁ ଭଲ। ଆରେ ଇଏ ତ ଜଣେ ମୋ ବାପାଙ୍କ ଭଳି ବୋଧେ ସମ୍ରାଟ। ଯାହା କହୁଥିଲେ ମୋ ମା, ଏଇଟା ସତ, ଇଏ ହଉଛନ୍ତି ବିଶ୍ୱ ସମ୍ରାଟ, ଏ କଥା ସତ। ତେଣୁ କେତେ ସୁନ୍ଦର ଆଖି ତାଙ୍କର ଲାଖି ରହିଲା। ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି, ଅତି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ନାରଦ ଶିଖେଇ ଦେଇଥିଲେ, ଭଗବାନ ଯଦି ଆସନ୍ତି, କେବେ ତୋତେ ଦେଖା ଦିଅନ୍ତି, ଏମିତି ସିଧା ସିଧା ପଡ଼ିଯିବୁ, ସାଷ୍ଟାଙ୍ଗ ପ୍ରଣିପାତ କରିବୁ। ଆଉ ସାଷ୍ଟାଙ୍ଗ ପ୍ରଣିପାତ କଲା। ପୁଣି ସାଷ୍ଟାଙ୍ଗ ପ୍ରଣିପାତ କଲାରୁ ଆଉ ଭଗବାନଙ୍କୁ ଦେଖି ପାରିଲାନି, ଆଖି ତଳକୁ ହେଇଗଲା। ଚଟିକୁ ଉଠିକି ପଇଲା ଏବଂ ଉଠିକି ପୁଣି ଭଗବାନଙ୍କୁ ଚାହିଁଲା, ଆପାଦମସ୍ତକ ଚାହିଁବା ପାଇଁ ଲାଗିଲା। ଅତୀବ ତୃଷିତ ନୟନ ଲାବଣ୍ୟାମୃତ କଲା ପାନ। ଇଏ ଜଗନ୍ନାଥ ଦାସ କେତେ ସୁନ୍ଦର ଭାଷା ଲେଖିଛନ୍ତି। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ କଲା ପାନ। ଏଇ ଯୋଉ ଭଗବାନଙ୍କର ଲାବଣ୍ୟ, କୋଟି ଲାବଣ୍ୟର ନିଧି ଯୋଉ ଭଗବାନ ବିଷ୍ଣୁ ପିଇଗଲା ଆଖି ବାଟେ, ତାଙ୍କର ରୂପଟାକୁ ପିଇଗଲା। କଣ କରିବ ଧ୍ରୁବ, କଣ କରିବ ଏତେ ସୁନ୍ଦର ରୂପକୁ ଦେଖିକି? କେତେ ଜଗନ୍ନାଥ ଦାସ ଲେଖୁଛନ୍ତି, ଭୁଜେ କି କରେ ଆଲିଙ୍ଗନ, ମୁଖେ କି କରଇ ଚୁମ୍ବନ। ଦୌଡ଼ିଗଲା ଧ୍ରୁବ, ଦିଏ ପାଦଟାକୁ ଧରି ପକେଇଲା ଏବଂ ତାଙ୍କରି ସେଇ ପାଦରେ ବାରମ୍ବାର ଚୁମ୍ବନ କରିବା ପାଇଁ ଲାଗିଲା, ଚୁମ୍ବନ କରିବା ପାଇଁ ଲାଗିଲା। ଛୋଟ ଛୁଆଟା ଧ୍ରୁବ ଜାଣିଛି, ଯିଏ ଯାହାକୁ ଭଲ ପାଏ ତାକୁ ଚୁମ୍ବନ ଦିଏ। ତା ମା ତାକୁ ଚୁମ୍ବନ ଦିଅନ୍ତି, ସିଏ ବି ତା ମାକୁ ଚୁମ୍ବନ ଦିଏ, ସିଏ ବି ବେଳେବେଳେ ତା ମାର ଗୋଡ଼ ଦିଟାକୁ ଏମିତିକି ଜାବୁଡ଼ି ଧରେ। ଇଏ ମଧ୍ୟ ସେଇ କଲା ଭଗବାନଙ୍କୁ ଦେଖିକି। ଭୁଜେ କି କରେ ଆଲିଙ୍ଗନ, ମୁଖେ କି କରଇ ଚୁମ୍ବନ, ବିଷ୍ଣୁ ଦର୍ଶନେ ହୃଦୟ ତାର ଜନ୍ମିଲା ହୃଦୟ ଜ୍ଞାନ ସାର। ଏ ଭଗବାନଙ୍କୁ ଦେଖିଲା କ୍ଷଣି ତା ପାଟିରୁ ଗଳ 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 କି ଓମ ନମୋ ଭଗବତେ ବାସୁଦେବାୟ ଏଇ 12 ଅକ୍ଷର ଜପିଥିବାରୁ ଚଟପଟ କି 12ଟା ଶ୍ଲୋକ ତାଙ୍କ ପାଟିରୁ ବାହାରି ପଡ଼ିଲା। ଏ ଶ୍ଲୋକ ଏତେ ସୁନ୍ଦର ବ୍ୟୁତ୍ପତ୍ତିଯୁକ୍ତ ଶ୍ଲୋକ ଯେ କୌଣସି ବ୍ୟାକରଣ ବିତ୍ ବି ଲେଖିପାରିବ ନାହିଁ। ଆଉ ଭଗବାନ ତା ମୁଣ୍ଡକୁ ଆଉଁସି ଦେଲେ ଏବଂ ମୁଣ୍ଡକୁ ଆଉଁସି ଦେଇ କହିଲେ, ବାପା, ଏତେ କମ ବୟସରେ ତୁ କାହିଁକି ମୋତେ ଡାକିଲୁ? କ'ଣ ଦରକାର? କି ବର ମାଗୁଛୁ ମା? କ'ଣ ଦରକାର ତୋର କହ। ମୁଁ ସେଇ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରି ତୁ ଯାହାକୁ ଡାକୁଥିଲୁ, ଆରେ ମୁଁ ସେଇ ବିଷ୍ଣୁ। କ'ଣ ମାଗୁଛୁ ମା? କ'ଣ ଡାକୁଛୁ ଡାକ, କ'ଣ କହ। ଭଗବାନଙ୍କର କଥା ଶୁଣି ଧ୍ରୁବ କହିଲେ, ହେ ନାରାୟଣ, ମୋର କିଛି ଦରକାର ନାହିଁ। ମନ ଦେଇକି ଶୁଣନ୍ତୁ, ମୋର କିଛି ଦରକାର ନାହିଁ। ମୋତେ ପ୍ରଥମ ବର ଦିଅନ୍ତୁ, ମୋ ବାପା କୂଳରେ ବସିବି। ଦ୍ୱିତୀୟ ବର ଦିଅନ୍ତୁ, ମୁଁ ସମ୍ରାଟ ହେବି, ମୋ ବାପାଙ୍କ ପରେ ମୁଁ ସମ୍ରାଟ ହେବି। ମୋ ସାନ ଭାଇ ଉତ୍ତମ ସମ୍ରାଟ ହେବନି, ମୁଁ ସମ୍ରାଟ ହେବି ଆଉ ମୋ ବାପାଙ୍କ କୂଳରେ ମୁଁ ବସିବି। ଭଗବାନ ମନେ ମନେ ହସିଲେ। ଆରେ ଯୋଉ ପରମ ପଦକୁ ପାଇବା ପାଇଁ କେତେ ଯୁଗୀ ମୁନିମାନେ ତପସ୍ୟା କରୁଛନ୍ତି, ଆରେ ସେଇ ପରମ ପଦ ସ୍ୱୟଂ ମୁଁ ଆସିଛି। ମୋତେ ଇଏ ବୈକୁଣ୍ଠ ମାଗୁନି, ମୋତେ ସ୍ୱର୍ଗ ସୁଖ ମାଗୁନି, ମୋତେ ଇନ୍ଦ୍ରପଦ ମାଗୁନି, ମାଗୁନାହିଁ କିବା ବ୍ରହ୍ମା ପଦ, ମୁକ୍ତି ବି ମାଗୁନି, ମୋତେ ମାଗୁଛି ବାପା କୂଳରେ ବସିବ ଆଉ ରାଜା ହବ, ଏଇ ତୁଚ୍ଛ ଜିନିଷ ମୋତେ ମାଗୁଛି। ଭଗବାନ କହିଲେ, ତଥାସ୍ତୁ ତଥାସ୍ତୁ। କହିଲେ, ତୋ ବାପାଙ୍କ କୂଳରେ ବସିବୁ ଆଉ ତୁ ସମ୍ରାଟ ହବୁ। ଆହୁରି ଗୋଟିଏ ମୋ ଇଚ୍ଛାରେ ତୋତେ ବର ଦଉଛି, ସେଇ ପଦର ଅଧିକାରୀ ତୁ ଗୋଟିଏ ବ୍ରହ୍ମଲୋକର ବ୍ରହ୍ମା ହବୁ। ତୋ ନାଁ ଧ୍ରୁବ ହେଇଥିବାରୁ ସେଇ ଜାଗାର ନାମ ହେଇଯିବ ଧ୍ରୁବ ଲୋକ। ଏ ବର ମଧ୍ୟ ଦେଇକି ଭଗବାନଙ୍କ ପାଖରୁ ଚାଲିଗଲେ। କିନ୍ତୁ ଇଏ ମାଗିଲା କ'ଣ? ବାପାଙ୍କର କୂଳ, ବାପାଙ୍କର ସିଂହାସନ। ଭଗବାନଙ୍କୁ ଦେଖିକି ବି ଇଏ ଧ୍ରୁବ ତାର ଏ ଜ୍ଞାନ ଆସିଲାନି। କିନ୍ତୁ ମୁନି ଋଷିମାନେ ଚିନ୍ତା କଲେ, ବଶିଷ୍ଠ ଆଦି ନାରଦ ଆଦି ବଡ଼ ବଡ଼ ମୁନି ଋଷିମାନେ, ଆରେ ଯୋଉ ଭଗବାନଙ୍କୁ ପାଇବା ପାଇଁ ଜଣେ ଯୁଗ ଯୁଗ ଧରି ତପସ୍ୟା କରେ, ଯୋଉ ଭଗବାନଙ୍କୁ ପାଇବା ପାଇଁ କେତେ ସଂଯମତା ଅବଲମ୍ବନ କରିବା ପାଇଁ ପଡ଼େ, ଯୋଉ ଭଗବାନଙ୍କୁ ପାଇବା ପାଇଁ କେତେ ଆମେ ନିଷ୍ଠା ତ୍ୟାଗ କରି ଯାଇ ଭଗବାନଙ୍କୁ ପାଇ ବି ପାରୁନି, ଆମର ଜନ୍ମ ଜନ୍ମାନ୍ତର ବିତିଯାଏ। ଆଜି 5 ବର୍ଷର ଛୁଆଟା ଇଏ 6 ମାସ କି ତପସ୍ୟା କଲା, ଭଗବାନ ତାଙ୍କ ପାଖକୁ ଚାଲିଗଲେ, ତାକୁ ବର ଦେଇଦେଲେ, ପରମ ପଦ ସ୍ୱରୂପ ଧ୍ରୁବ ପଦ ଦେଇଦେଲେ। ଏଇଟା କିନ୍ତୁ ଭଗବାନ ଅନ୍ୟାୟ କଲେ। ଏ ଛୋଟ ଛୁଆଟାକୁ ଏତେ ବଡ଼ ବର, କି ତପସ୍ୟା କଲା? ବଶିଷ୍ଠ କ'ଣ ତପସ୍ୟା କରିନାହାନ୍ତି? କରିନାହାନ୍ତି କ'ଣ ଭରଦ୍ୱାଜ? କରିନାହାନ୍ତି କ'ଣ ଆମର ବ୍ୟାସାଦି ବଡ଼ ବଡ଼ ଦେବତା ମାନେ, ଏଇ ଋଷିମୁନି ମାନେ? ଇଏ କ'ଣ କଲା? ସବୁ ଦେବତା ମାନଙ୍କର ମନ ଦୁଃଖ ହେଇଗଲା। ଆରେ ଆମେ ଯାହା ତପସ୍ୟା କରିକି ପାଇପାରିଲୁନି, ଏ ଧ୍ରୁବକୁ ଦେଇଦେଲେ ଭଗବାନ। ଏକାଥରେ ବ୍ରହ୍ମା ପଦରୁ ଉପରେ ଧ୍ରୁବ ପଦ ଦେଇଦେଲେ ଭଗବାନ। ସବୁ ଋଷି ମୁନି ମାନଙ୍କୁ ଦିନେ ଡାକିଲେ, ଡାକିକି କହିଲେ, ଭଗବାନ ତାକୁ ଡାକିକି କହିଲେ, ସବୁ ମୁନି ଋଷି ମାନଙ୍କୁ କହିଲେ, ଆଚ୍ଛା ତମେ ମନ ଦୁଃଖ କରୁଛ କି? ଏଇ ପିଲାଟାକୁ ମୁଁ ଏତେ ବଡ଼ ଦେଇଦେଲି ବର, ଧ୍ରୁବ ପଦ ଦେଇଦେଲି, ତାକୁ ଦର୍ଶନ ଦେଇଦେଲି 6 ମାସରେ। ତମେ କେତେ ଯୁଗ ଯୁଗ ତପସ୍ୟା କରୁଛ, ମୋର ଏଇ ରୂପକୁ ଦେଖିବା ପାଇଁ ପାରୁନ, ଏଇଥିପାଇଁ ତମେ ମନ ଦୁଃଖ କରୁଛ? କହିଲେ, ଆଜ୍ଞା, ସେଇଥିପାଇଁ ଆମ ମନ ଦୁଃଖ। କହିଲେ, ମୋ ସହିତ ସମସ୍ତେ ଆସ। ସମସ୍ତଙ୍କୁ ଇଏ ନେଇଗଲେ ଏବଂ ନେଇକି ଗୋଟେ ପାହାଡ଼ ପାଖରେ ପହଞ୍ଚେଇଲେ। ଶଙ୍ଖ ମଲମଲ ଗୋଟେ ପାହାଡ଼ ପର୍ବତ, ବିରାଟ ପର୍ବତ। ଆଉ ସେ ପର୍ବତ ହେଉଛି ଧଳା ପର୍ବତ। କହିଲେ, ଦେଖୁଛ ଏ ପର୍ବତ? କହିଲେ, ହଁ, ଏଇଟା ହେଉଛି ଗୋଟେ ମାର୍ବଲର ପାହାଡ଼। କହିଲେ, ଏଇଟା ମାର୍ବଲ ପାହାଡ଼ ନୁହେଁ, ପାଖକୁ ଯିବା ଚାଲ। ପାଖରେ ଯାଇକି ଦେଖିଲେ ଏଇଟା ଗୋଟେ ହାଡ଼ର ପାହାଡ଼। କହିଲେ, ଏଇଟା ହାଡ଼ର ପାହାଡ଼? କହିଲେ, ହାଡ଼ ହେଉଛି ଧ୍ରୁବର ହାଡ଼। କୋଟି କୋଟି ଜନ୍ମ ଇଏ ତପସ୍ୟା ଏଇଠି କରେ ଆଉ ଏଇଠି ଦେହ ତ୍ୟାଗ କରେ। ତାର ହାଡ଼ ସବୁ ପାହାଡ଼ରେ ପରିଣତ ହେଇଛି। ଇଏ ପୂର୍ବ ଜନ୍ମରେ ଜଣେ ଋଷି ଥିଲା, ଜଣେ ମୁନି ଥିଲା, ତାର ତପସ୍ୟାରେ ଆଉ ଟିକିଏ ବାକି ଥିଲା। ଏଇ ଜନ୍ମରେ ସିଏ ତପସ୍ୱୀ ହେଇକି ଜନ୍ମ ହେଇଛି ଲୋକ ଶିକ୍ଷା ଦେବା ପାଇଁ, ଭଗବତ ଶିକ୍ଷା ଦେବା ପାଇଁ, ଗୋଟିଏ କଥା କହିବା ପାଇଁ ଯେ ସବୁ ଦୁଃଖର ହରଣକର୍ତ୍ତା ହେଉଛନ୍ତି ଭଗବାନ। ଯଦି ଦୁଃଖ ପଡ଼ୁଛି, ତମେ ଭଗବାନଙ୍କୁ ଡାକ ଏବଂ ଭଗବାନ ହିଁ ସବୁକି ସମାଧାନ କରିଦେବେ। ଗୁରୁଙ୍କୁ ବି ପଠେଇଦେବେ, ମାର୍ଗ ବି ଦେଖେଇଦେବେ, ସାଧନ ବି ଶିଖେଇଦେବେ। କାରଣ ଭଗବାନ ହେଉଛନ୍ତି ପ୍ରଥମ ଗୁରୁ ଆଉ ଜଗତ ଗୁରୁ। ତାକୁ ଆମେ ସ୍ତୁତି କରୁନା? ଜଗତ ଗୁରୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ମୁଁ ସେଇ ଜଗତ ଗୁରୁ କୃଷ୍ଣଙ୍କୁ ବନ୍ଦନା କରୁଛି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।